ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦୁଇଟି ଗ୍ରାହକ କେନ୍ଦ୍ରିକ ପଦକ୍ଷେପ ଆରବିଆଇ ରିଟେଲ ଡାଇରେକ୍ଟ ସ୍କିମ୍ ଏବଂ Reserve Bank Integrated Ombudsman Scheme ଆରମ୍ଭ କରିଛନ୍ତି। ଆରବିଆଇର ରାଜ୍ୟପାଳ ଶକ୍ତିକାନ୍ତ ଦାସ କହିଛନ୍ତି, ଆରବିଆଇ ଏହାର ସେବାଗୁଡ଼ିକର ଦକ୍ଷତା ବୃଦ୍ଧି ପାଇଁ ଟେକ୍ନୋଲୋଜି ଏବଂ ଇନୋଭେସନ ବ୍ୟବହାର କରୁଛି। ରିଜର୍ଭ ବ୍ୟାଙ୍କର ଗ୍ରାହକ କେନ୍ଦ୍ରୀୟ ଯୋଜନା ବିନିଯୋଗ ପରିସର ବ୍ୟାପକ କରିବ ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କର ଦୁଇଟି ଗ୍ରାହକ କେନ୍ଦ୍ରିକ ଯୋଜନାର ଶୁଭାରମ୍ଭ କରାଯିବା ସହ କୋଭିଡ-19 ମହାମାରୀ ସମୟରେ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅର୍ଥନୈତିକ ସଂସ୍ଥାନଗୁଡ଼ିକର କାର୍ଯ୍ୟ ପ୍ରଶଂସାଯୋଗ୍ୟ ବୋଲି ମୋଦି କହିଛନ୍ତି।